ଯେନ୍ତାକି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି।
ତମ ମାତୃଭାଷା ପରା ସମ୍ବଲପୁରୀ, ତମ ପାଟିରେ କ'ଣ ଓଡ଼ିଆ ପଶି ଯାଉଛି?
ଯୋଉ ମତେ କହୁଛନ୍ତି ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ହଉଛନ୍ତି, ମୁଁ ହଉଛି।
ଦେଖିଲେ?
ଇନୁ ଆମେ ସବେ ମିଶିକିରି କାଣା କର୍ମା?
କୋଶଲ କର୍ମା।
ଏଥର ନାଇଁ ତ କେବେ ନାଇଁ।
ଜୟ କୋଶଲ।
ହଇରେ ବୋକାଚୋଦା, ତୋର କଥା କେତେଟା, ତୋର ବାପା କେତେଟା? ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣିଛନ୍ତି ବରଗଡ଼ର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାକୁ ସମ୍ବଲପୁରୀ ଭାଷାରେ କରିବା ପାଇଁ କୋଶଳୀମାନେ ଧାରଣାରେ ବସିଥିଲେ। ଆଉ ସେ ଯାତ୍ରାର ମୁଖ୍ୟ ଭୂମିକା ଗ୍ରହଣ କରୁଥିବା କଂସ ମହାରାଜ ମଧ୍ୟ ସେଠାରେ ଉପସ୍ଥିତ ଥିଲେ ଏବଂ ବହୁତ ଜୋରରେ ଚିଲେଇ ଚିଲେଇ କହୁଥିଲେ ଯେ ବରଗଡ଼ ଧନୁଯାତ୍ରା ଏଥର ସମ୍ବଲପୁରୀ ଭାଷାରେ ହେବ।
ସମ୍ବଲପୁରୀ ଭାଷାରେ କେନ୍ତା କରି ଧନୁଯାତ୍ରା ହେବା, ଆମେ ବରଗଡ଼କେ ଘାଟ ଦେଖେଇ ଦମୁ।
କିନ୍ତୁ ଯେତେବେଳେ ତାଙ୍କର ବୈଠକ ବସିଲା ଯେ ଧନୁଯାତ୍ରାକୁ ସମ୍ବଲପୁରୀ ଭାଷାରେ କରିବା ପାଇଁ, ଶୁଣନ୍ତୁ ସେଠୁ ବାହାରିକି କଂସ ମହାରାଜ କ'ଣ କହୁଛନ୍ତି।
ହେନ୍ତା ଭାଷା କେତେଟା ଅଛି ଯେନ୍ଟାକି ଆମେ କହିଲେ ଆମକୁ ବି ମାନେ ସେଟା ମୁହଁତି ନାଇଁ ବାହାରେ ତାମାନେ।
କାଇଁ, କ'ଣ ହେଲା କି?
ଯେନ୍ତାକି ଆଉ ବି ଜାଗା ମାନକେ ବି ସମ୍ବଲପୁରୀରେ କରୁଛନ୍, ସେଠି ଓଡ଼ିଆ ଭାଷା ମିଶ୍ରିତ ହେଇଯାଉଛି।
ତମ ମାତୃଭାଷା ପରା ସମ୍ବଲପୁରୀ, ତମ ପାଟିରେ କ'ଣ ଓଡ଼ିଆ ପଶି ଯାଉଛି? କାଲି କ'ଣ ସେଠି ବସି ରଡି କରୁଥିଲ ଆମେ ସମ୍ବଲପୁରୀ ଭାଷାରେ କରିକି ଦେଖେଇଦେବୁ, ଆଜି କହୁଛ ପାଟିରେ ଓଡ଼ିଆ ପଶି ଯାଉଛି।
ଓଡ଼ିଆରେ ଧନୁଯାତ୍ରା ହଉଛେ, ସ୍କ୍ରିପ୍ଟ ନାଇଁ ଲାଗବାର। ଆମର ନିଜର ଭାଷାରେ ଆମେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା କଲେ କାଁ ସ୍କ୍ରିପ୍ଟ ଲାଗବା?
ଆଉ ଯେମିତି ଦାଣ୍ଟରେ ମଧ୍ୟ କାଲି କଥାବାର୍ତ୍ତା କରୁଥିଲ, କ'ଣ ସେ କଥା ବି ନାହିଁ?
ଯେହେତୁ କଳାକାର ମାନେ ଆଉ କିଛି କମ୍ ଦିନ ଅଛି, ସେଥିପ୍ରତି ପୁରା ଭାବେ ପୁଙ୍ଖାନୁପୁଙ୍ଖ ଯଦି ସବୁକେ ସମ୍ବଲପୁରୀ କହିବାର୍ ଲାଗି ଆମକୁ ଟିକେ କଷ୍ଟ ହେବା ବୋଲୁଛୁ।
चूतिया है क्या?
ନା କଂସ ମହାରାଜ ବୁଝିଗଲେ ଯେ ସେ ଓଡ଼ିଶାକୁ ଛାଡ଼ି ରହିପାରିବେନି, ଓଡ଼ିଆକୁ ଛାଡ଼ି ରହିପାରିବେନି। କାରଣ ମନୋଜ ମିଶ୍ର ଏମାନଙ୍କ କାନ୍ଧରେ ବନ୍ଧୁକ ରଖି ସମ୍ବଲପୁରୀ ଭାଷାକୁ ଅସ୍ତ୍ର କରି ନିଜେ ବାହା ବାହା ନେବାକୁ ଚେଷ୍ଟା କରୁଥିଲା ଆଉ ନିଜେ ନେତା ହେବାକୁ ଚେଷ୍ଟା କରୁଥିଲା। କ'ଣ ଏଇଟା ବୁଝିଗଲେ କି? ଆଉ ସେଥିପାଇଁ ମନା କରିଦେଲେ ଯେ ସମ୍ବଲପୁରୀ ଭାଷାରେ ଧନୁଯାତ୍ରା ହେବନି।
ଖତମ, bye bye, tata, good bye, गया।
ଯଦି ଏକଥା କଂସ ମହାରାଜ ବୁଝିଗଲେଣି, ତାହେଲେ ଆପଣମାନେ ବି ବୁଝିଯାଆନ୍ତୁ। କାରଣ କାଲି ଯିଏ ରଡ଼ି କରି କହୁଥିଲା ଯେ ସମ୍ବଲପୁରୀ ଭାଷାର ଧନୁଯାତ୍ରା ହବ, ଆମେ କରିକି ଦେଖେଇଦେବୁ, ଆଜି ସେ କହୁଛି ଆମ ପାଖରେ ସମୟ ନାହିଁ, ଆମ ପାଟିରେ ଓଡ଼ିଆ ପଶି ଯାଉଛି, ଆମକୁ ସ୍କ୍ରିପ୍ଟ ଦରକାର। ଏ ତ ଗଲା କଂସ ମହାରାଜଙ୍କ କଥା। ଏବେ ଚାଲନ୍ତୁ ଶୁଣିବା ଦୋମୁହାଁ ମନୋଜ ମିଶ୍ରଙ୍କ କଥା।
ପିପୁଲ୍ସ ଫୋରମର ଯେନ୍ କାର୍ଯ୍ୟକ୍ରମର ସେ ଜଣେ ମୁଖ୍ୟ ଆୟୋଜକ ଏବଂ ମୂର୍ଦ୍ଧନ୍ୟ ଲୋକ କହିଲେ ଅତ୍ୟୁକ୍ତି ନାହିଁ।
କଥାଟା କ'ଣ ମନକୁ ପାଇଲାନି କି?
ଜଣେ ପ୍ରଖ୍ୟାତ ଅଭିନେତା।
ବୋଧେ ଅତୀତର କିଛି କଥା କଂସ ମହାରାଜଙ୍କର ମନେ ପଡ଼ିଗଲା ଆଉ ସେଥିପାଇଁ ଏମିତି ହସୁଛନ୍ତି। ଯେ ମନୋଜ ମିଶ୍ର ମାତ୍ର 15ଟା ଝିଅଙ୍କ ସହିତ ଖେଳିଥିଲେ, ଆଉ ଜଣେ ହିରୋଇନକୁ ଖାଇବାକୁ ଚେଷ୍ଟା କରୁଥିଲେ ଅଶୋକ ସମ୍ରାଟରେ ତାଙ୍କୁ ଖାଇବା ପାଇଁ, କିନ୍ତୁ ତାଙ୍କୁ ଖାଇପାରିଲେ ନାହିଁ। ଆଉ ତାଙ୍କୁ ଖାଇସାରିଥିଲେ ତାଙ୍କର 16 ନମ୍ବର ଆଶାଟା ପୂରଣ ହୋଇଥାନ୍ତା। ଆଉ ଏକଥା ମଧ୍ୟ ତାଙ୍କ ସ୍ତ୍ରୀ ଆସି କାନ୍ଦି କାନ୍ଦି ମିଡ଼ିଆ ସାମ୍ନାରେ କହିଛନ୍ତି ଯେ ମନୋଜ ମିଶ୍ର ଜଣେ ଝିଅଙ୍କ ସହିତ ବମ୍ବେରେ ରାସଲୀଳା କରୁଛନ୍ତି ଆଉ ତାଙ୍କୁ ପଚାରୁନାହାନ୍ତି। କ'ଣ ଏ କଥା ଆପଣମାନେ ଭୁଲିଗଲେଣି ନା ଏଗୁଡ଼ା ସବୁ ମିଛ କଥା? ଆଉ ତାଙ୍କ ରୁମ୍ରେ ତାଙ୍କର ଗର୍ଲଫ୍ରେଣ୍ଡ ନଥିବା ବେଳେ ରୂପଶ୍ରୀ ପଣ୍ଡାକୁ ଡାକୁଥିଲେ, କ'ଣ ଏଗୁଡ଼ା ବି ମିଛ କଥା? ଆଉ ରୂପଶ୍ରୀ ପଣ୍ଡା ମଧ୍ୟ ମିଡ଼ିଆ ସାମ୍ନାରେ କହିଥିଲେ ଯେ ମନୋଜ ମିଶ୍ର ଦେଖାହେଲେ ମୁଁ ତାକୁ ଜୋତାରେ ପିଟିବି, କ'ଣ ଏଗୁଡ଼ା ବି ମିଛ କଥା?
रुको जरा, सबर करो।
ଜଣେ ଚରିତ୍ରହୀନ ନାରୀ ମାଂସଲୋଭୀ ମଣିଷର କଥାରେ ଆପଣମାନେ କେମିତି ଚାଲୁଛନ୍ତି? ଯିଏ ନିଜର ସ୍ତ୍ରୀକୁ ସମ୍ମାନ ଦେଇପାରୁନି, ସେ ଆପଣଙ୍କୁ କେମିତି ସମ୍ମାନ ଦେବ? ଯିଏ ସବୁବେଳେ ବମ୍ବେ ବମ୍ବେ କହୁଥିଲା, ସେ ଆଜି ବମ୍ବେ ଛାଡ଼ି ଆସି ସମ୍ବଲପୁରରେ ରହିଛି। କେମିତି ଏ କଥା ଭାବି ପାରୁଛନ୍ତି ଯେ ଆପଣମାନେ ସେ ବମ୍ବେ ଛାଡ଼ି ଆସି ଆପଣମାନଙ୍କର ସେବା କରିବା ପାଇଁ ଚାହୁଁଛି?
You are right, bro.
ଯୋଉ ମତେ କହୁଛନ୍ତି ମୁଁ ପୂର୍ବ ଓଡ଼ିଶା, ପଶ୍ଚିମ ଓଡ଼ିଶା, ଉତ୍ତର ଓଡ଼ିଶା, ଦକ୍ଷିଣ ଓଡ଼ିଶା ହଉଛନ୍ତି, ମୁଁ ହଉଛି। ମୁଁ ଓଡ଼ିଶାରେ ତିଆରି ସବୁ ସିନେମାକୁ ସପୋର୍ଟ କରୁଛି। ଓଡ଼ିଶାରେ ତିଆରି ସବୁ ସିନେମା କେମିତି ତାର ପ୍ରପର ଲୋକଙ୍କ ପାଖରେ ପହଞ୍ଚିବ, ସେଇଠିକୁ ମୁଁ ସପୋର୍ଟ କରୁଛି।
ଶୁଣିଲେ କ'ଣ କହୁଛନ୍ତି? ତ ଏବେ ଶୁଣନ୍ତୁ କ'ଣ କହୁଛନ୍ତି।
ହେନ୍ତା ଆମେ ଯଦି ସମ୍ବଲପୁରୀ ସିନେମାକେ ସାରା ଭାରତରେ ପହଞ୍ଚେଇ ପାରମା, ତାହେଲେ ଆମର ପଶ୍ଚିମ ଓଡ଼ିଶାକେ ସାରା ଭାରତ ଚିହ୍ନବା, ସାରା ପୃଥିବୀ ଚିହ୍ନବା। ତ ଏଇଟା ହଉଛି ମୋର ପହଲା କର୍ତ୍ତବ୍ୟ।
ହଇରେ ବୋକାଚୋଦା, ତୋର କଥା କେତେଟା, ତୋର ବାପା କେତେଟା? ଏଇ ଦେଖନ୍ତୁ କିଭଳି ଇଏ କାଲି ଗୋଟେ କଥା କହୁଥିଲା ଓ ଆଜି ଆଉ ଗୋଟେ କଥା କହୁଛି। ଏଥିରୁ ସ୍ପଷ୍ଟ ଆପଣମାନେ ଜାଣିପାରୁଥିବେ ଯେ ମନୋଜ ମିଶ୍ରର ଏକମାତ୍ର ଲକ୍ଷ୍ୟ ଓଡ଼ିଶାକୁ ବିଭାଜନ କରିବା।
କଣ୍ଟ୍ରୋଭର୍ସି କରନ୍ତୁ ନାହିଁ ଆଜ୍ଞା, ପ୍ଲିଜ। ଓଡ଼ିଶା ଏକ ଅଛି, ଏକ ରହିବ।
କାରଣ ଓଡ଼ିଶା ଯଦି ବିଭାଜନ ନ ହେବ, ତାହେଲେ ସେ ମୁଖ୍ୟମନ୍ତ୍ରୀ ହେବେ କେମିତି ଆଉ ତାଙ୍କର ସେ ସ୍ୱପ୍ନଟା ପୂରଣ ହେବ କେମିତି? ଏବେ ଆପଣମାନେ ଜାଣିପାରୁଥିବେ ଯେ ବାଗଡ଼ା ଚୋଦା ମନୋଜ ମିଶ୍ର ପ୍ରକୃତରେ କ'ଣ ପାଇଁ ଲଢୁଛି।
ଆନ୍ଦୋଳନଟା ରାଜ୍ୟ ଆନ୍ଦୋଳନ କି ଯିବା କି ନାଇଁ ଯିବା, ସେଟା ମୋର ଉପରେ କିଛି ନାଇଁ କି କାହାରିର ଉପରେ କିଛି ନାଇଁ ନ। ମୁଇଁ ଯେତେବେଳେ ଛୋଟଟେ ଥିଲି, ସେତେବେଳେ ମୁଇଁ ନାଇଁ ଜାଣିଥିଲି ଯେ ମୁଇଁ ଆକ୍ଟର ହେବି ବୋଲିକିରି। ଏଇଟା ଗୋଟେ ପ୍ରୋସେସ୍ ହେ ଲାଇଫର। କେନ୍ ପ୍ରୋସେସରେ କାହାକେ କେନ୍ କେ କିଏ ନେଇକିରି ଯାଉଛେ, ସେଟା ମୁଇଁ ବୋଧେ ମୁଇଁ ଆଷ୍ଟ୍ରୋଲୋଜର ହେଇଥିଲେ ବି କହିପାରିଥିଲି। ମୁଇଁ ଯେହେତୁ ନୁହେଁ, ତ ମୁଇଁ ନାଇଁ ଜାନି।
ଦେଖିଲେ?
ଇନୁ ଆମେ ସବେ ମିଶିକିରି କାଣା କର୍ମା?
କୋଶଲ କର୍ମା।
ଏଥିରେ ନାଇଁ ତ କେବେ ନାଇଁ।
ଜୟ କୋଶଲ।
ଜୋର ସେ।
ଜୟ କୋଶଲ।
ମାନେ ଦେଖୁଛି ଲୋକମାନେ ଏବେ ତାତିକି ଅଛନ୍ତି ଆଉ ଏଇ ସମୟରେ ମୁଁ ମୌକା ଦେଖି ଚୌକା ମାରିଦେବି ଆଉ ଏମାନଙ୍କର ମୁଖ୍ୟମନ୍ତ୍ରୀ ବନିଯିବି। ଯୋଉ ଭାଇମାନେ କହୁଥିଲେ ମନୋଜ ମିଶ୍ର ଭଲ, ମନୋଜ ମିଶ୍ର ଯାହା କହୁଛି ଠିକ କହୁଛି, ତ ଏ ଭିଡ଼ିଓ ଦେଖି ସାରିଲା ପରେ ବୋଧହୁଏ ଆପଣମାନେ ବୁଝିପାରୁଥିବେ ଯେ ମନୋଜ ମିଶ୍ର ଭଳିଆ ଚୁତିଆ, ମନୋଜ ମିଶ୍ର ଭଳିଆ ଗାଲୁଆ ସଂସାରରେ ଆଉ କେହି ନାହାନ୍ତି।
ପଶ୍ଚିମ ଓଡ଼ିଶାରେ ମୁଇଁ ଦେଖିଛେ ଯେ ଆମର ଇନୁ ଭାଷା ଲାଗି ବହୁତ ଭଲ ପାଇବାର ଅଛି, ଯେନ୍ଟା କି ପୂର୍ବ ଓଡ଼ିଶାରେ ନାଇଁ ନ।
ପୂର୍ବ ଓଡ଼ିଶାର ଲୋକମାନେ ଓଡ଼ିଆ ପ୍ରତି, ଓଡ଼ିଶା ପ୍ରତି ଭଲ ପାଇବା ନାଇଁ ନ କି ଅଛି ନ, ସେଇଟା ବୋଧେ ତୁ ସବୁଠୁ ବେଶୀ ଭଲ ଭାବେ ଜାଣିଛୁ। ଯାହାର କଥାବାର୍ତ୍ତା ଠିକ ନା, ଯିଏ ସବୁବେଳେ ଦୁଇ ଦୁଇଟା କଥାବାର୍ତ୍ତା କରୁଛି। ଇଏ ବାଗଡ଼ା ଚୋଦାର କଥା ଶୁଣିକି ଆପଣମାନେ ଆପଣଙ୍କର ସମୟ ନଷ୍ଟ କରନ୍ତୁ ନାହିଁ, କିମ୍ବା ୟା କଥା ଶୁଣିଲା ପରେ ଆପଣମାନଙ୍କର କିଛି ଲାଭ ହେବ ନାହିଁ। ବିଚାର ଆପଣମାନେ କରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।